ଦୁନିଆ, ଦେଶ ଆଗକୁ ଯାଉଛି, ବଦଳିଛି ଏବଂ ସେଥିରେ ଲୋକମାନଙ୍କ ଲାଇଫଷ୍ଟାଇଲ୍ ମଧ୍ୟ ବଦଳିଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ଦେଶ ବଦଳିବା ସହିତ ଆମମାନଙ୍କ ଭିତରେ କ'ଣ ସବୁ ପରିବର୍ତ୍ତନ ହେଉଛି ଏବଂ ଆମେମାନେ କେଉଁ ବିପଦ ଆଡ଼କୁ ଗତି କରୁଛେ? ତେବେ ଆସନ୍ତୁ ଜାଣିବା ସେହି ବିପଦଗୁଡ଼ିକ କ'ଣ ଏବଂ ସେଠାରୁ ଆମେମାନେ ନିଜକୁ କେମିତି ରକ୍ଷା କରିବା। ଆଜି ସାରା ବିଶ୍ୱରେ ଅନେକ ଲୋକ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ବିଶେଷ କରି ଖରାପ ଖାଦ୍ୟ କାରଣରୁ କୋଟି କୋଟି ଲୋକ ବିଭିନ୍ନ ରୋଗରେ ପଡ଼ି ହଇରାଣ ହେବା ସହ ମରଣ ସହ ମଧ୍ୟ ସଂଘର୍ଷ କରୁଛନ୍ତି। ଆଉ ଏଥିପାଇଁ ପ୍ରାୟ ସମସ୍ତଙ୍କଠାରେ ଦେଖିବାକୁ ମିଳିଥାଏ ମୋଟାପଣ। ଆଉ ନିଜକୁ ମେଣ୍ଟେନ୍ କରିବାକୁ ଲୋକମାନେ ସେମାନଙ୍କ ଫ୍ୟାଟ୍ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଦେଖିବାକୁ ମିଳୁଛି। ଆଉ ଗଣନାରୁ ଜଣାପଡ଼ିଛି ଯେ ସାରା ବିଶ୍ୱରେ ପ୍ରାୟ 500 କୋଟି ଲୋକ ହୃଦରୋଗର ସାମ୍ନା କରୁଛନ୍ତି। ତେବେ ଲୋକମାନଙ୍କୁ ଏଭଳି ବିଷାକ୍ତ ଖାଦ୍ୟଠାରୁ ଦୂରେଇ ରଖିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ବିଭିନ୍ନ ରାଷ୍ଟ୍ରକୁ ଚେତାବନୀ ମଧ୍ୟ ଦିଆଯାଇଛି। ତେବେ କାରଖାନାରେ ପ୍ରସ୍ତୁତ ହେଉଥିବା ଫ୍ୟାଟି ଏସିଡ୍ଯୁକ୍ତ ଖାଦ୍ୟକୁ 2023 ସୁଦ୍ଧା ସମାପ୍ତ କରିବା ପାଇଁ 2018 ମସିହାରେ ହୁ ପକ୍ଷରୁ ଅପିଲ କରାଯାଇଥିଲା। ଏହି କାରଣ ପାଇଁ କିଛି ବର୍ଷ ମଧ୍ୟରେ 5 ଲକ୍ଷ ଲୋକଙ୍କ ଜୀବନ ମଧ୍ୟ ଯାଇସାରିଲାଣି। ଅନେକ ଲୋକଙ୍କ ଜୀବନ ଯାଇସାରିଥିଲେ ସୁଦ୍ଧା ଆଜି ଯାଏଁ ବି ଲୋକମାନେ ଏଥିରୁ ଚେତୁନାହାନ୍ତି ଏବଂ ଏହି ବିଷ ଖାଦ୍ୟ ଖାଉଛନ୍ତି। ଟ୍ରାନ୍ସଫ୍ୟାଟ୍ ହେଉଛି ଏକ ପ୍ରକାର ଅଣସାଚୁରେଟେଡ୍ ଫ୍ୟାଟି ଏସିଡ୍। ଏହା ଆମମାନଙ୍କ ପାଇଁ କ୍ଷତିକାରକ ନୁହେଁ ସତ, କିନ୍ତୁ ଯେତେବେଳେ ଏହାକୁ ଖାଦ୍ୟ ଭାବରେ ଗ୍ରହଣ କରାଯାଏ, ତାହା ଧୀମା ଜହର ପାଲଟିଯାଏ। ବନସ୍ପତି ତେଲରେ ଭୟଙ୍କର ଟ୍ରାନ୍ସଫ୍ୟାଟ୍ ରହିଛି। ଖାଦ୍ୟ ପଦାର୍ଥରେ ବ୍ୟବହାର କରାଯାଉଥିବା ତେଲ ହୃଦୟର ଧମନୀଗୁଡ଼ିକୁ ବନ୍ଦ କରିଦେଇଥାଏ। ପ୍ୟାକେଟ୍ ବାଲା ଫୁଡ୍ ଯେପରିକି chips, baked food, cookies, cake ଏପରି ଅନେକ ଖାଦ୍ୟ ପଦାର୍ଥରେ ଏହାକୁ ବ୍ୟବହାର କରାଯାଇଥାଏ। ଟ୍ରାନ୍ସଫ୍ୟାଟ୍ ଏକ ବିଷାକ୍ତ କେମିକାଲ, ଯାହା ମଣିଷକୁ ମାରିଥାଏ। ଖାଦ୍ୟରେ ଏହାର କୌଣସି ସ୍ଥାନ ରହିବା ଉଚିତ ନୁହେଁ ବୋଲି ହୁର ମହାନିର୍ଦ୍ଦେଶକ କହିଛନ୍ତି। ତେବେ ଏଥିପ୍ରତି ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। Bureau report, Swadika news.